କ'ଣ ହୋଇଛି ନା, ଉଦ୍ଧବ ଯେଉଁ ସମୟରେ ସେ ଗୋପପୁରକୁ ଆସିଲେ, ସେ ଦେଖିଲେ ଗୋପପୁରର ଅବସ୍ଥା ଏବଂ ବୃକ୍ଷ କାନ୍ଦୁଛି, ଗୋପ ଗୋପୀ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏବଂ ପଚାରିଲେ ଗୋପୀମାନଙ୍କୁ, ଆପଣ କହିପାରିବେ ଯେ ନନ୍ଦରାଜାଙ୍କର ଘର ଯିବା ରାସ୍ତା କେଉଁଟା? ନା, ସେମାନେ କହିଲେ ଏଇ ଯେଉଁ ନାଳ ପଡ଼ିଛି ସେ ନାଳ ଦେଇକି ଯାଆନ୍ତୁ, ଆପଣ ନନ୍ଦରାଜାଙ୍କର ଘରକୁ ପହଞ୍ଚିଯିବେ। ସେ ନାଳରେ, ଏହା ହେଉଛି ଯଶୋଦା ଏବଂ ନନ୍ଦରାଜାଙ୍କର ଆଖିର ଲୁହର ନାଳ। ଯେଉଁଦିନ କୃଷ୍ଣ ଯାଇଛନ୍ତି ଗୋପପୁର ଛାଡ଼ି, ସେଇଦିନ ପାଖରୁ ସେମାନେ କାନ୍ଦୁଛନ୍ତି। ତାପରେ ଯାଇ ପହଞ୍ଚିଲେ ସେ ନନ୍ଦରାଜାଙ୍କର ଗୃହରେ। ସନ୍ଧ୍ୟାବେଳକୁ ସମସ୍ତ ଗୋପଗୋପୀ ସେଠାରେ ଉପସ୍ଥିତ ହେଲେ ଏବଂ କୃଷ୍ଣଙ୍କର କଥା ସତ୍ସଙ୍ଗ ମାଧ୍ୟମରେ ଶ୍ରବଣ କରାଇଲେ। ଏବଂ ଫେରିବା ସମୟରେ, ଉଦ୍ଧବ ଫେରିବା ସମୟରେ ସେ ରାଧାଙ୍କ ସହିତ ତାଙ୍କର ଭେଟ ହୋଇଗଲା ଏବଂ କେତେଜଣ ସଖୀଙ୍କ ସହିତ। ରାଧା କହିଲେ, ରାଧା ଦୂରରୁ ଦେଖୁଥାନ୍ତି ଯେ ଏ କୃଷ୍ଣ ଭଳି, ସେ ସଙ୍ଗେ ସଙ୍ଗେ ଯାଇ ତାଙ୍କୁ ଉଦ୍ଧବଙ୍କୁ ଅଟକାଇ ଦେଲେ ଏବଂ କହିଲେ, ହେ ଉଦ୍ଧବ, ଆପଣ କାହିଁକି ଆସିଛନ୍ତି? ଆପଣ ତ ଜଣେ ଜ୍ଞାନୀ, ମୋର ପ୍ରିୟତମକୁ ଆପଣ କାହିଁକି ନେଇକି ଆସିପାରିଲେ ନାହିଁ, କାହିଁକି ଆଣିପାରିଲେ ନାହିଁ? ନା, ସେ କହିଲେ, ମୁଁ ତାଙ୍କୁ, ସେ ତ ମୋତେ ଏକା ପଠାଇଦେଲେ। ସେ କହିଲେ, ଆପଣ କାହିଁକି ତାଙ୍କୁ ଚାହୁଁଛନ୍ତି? ରାଧା କହିଲେ, ଆପଣ କ'ଣ ବୁଝିବେ, ଆପଣ ତ ଜଣେ ଜ୍ଞାନୀ। ରାଧାଜୀ ଭାରି ସୁନ୍ଦର କଥା କହିଲେ ଯେ ଆପଣ ତ ଜଣେ ଜ୍ଞାନୀ, ଆପଣଙ୍କର କୃଷ୍ଣଙ୍କ ଦରବାରରେ ଆପଣ ଜ୍ଞାନର ବର୍ଷା କରନ୍ତି ଆଉ ସତ୍ସଙ୍ଗ ମାଧ୍ୟମରେ ବି ମଧ୍ୟ ଜ୍ଞାନର ବର୍ଷା କରନ୍ତି, କିନ୍ତୁ ଆପଣ କିପରି ବୁଝିବେ ଯେ ସେଇ କୃଷ୍ଣ ଏବଂ ମୋ ଭିତରେ କେତେ ପ୍ରେମର ନିବିଡ଼ତା ରହିଛି, କେତେ ପ୍ରେମର ପରାକାଷ୍ଠା ରହିଛି। ତେଣୁ ଏଇ କଥା କେବଳ ମେ ଜାନେ ଓ ହିଁ ଜାନେ, ସେଇ ରାଧା ହିଁ ଜାଣନ୍ତି ଆଉ ସେଇ କୃଷ୍ଣ ହିଁ ଜାଣନ୍ତି। ଆଜି କୃଷ୍ଣ ବିନା ଏଇ ରାଧା ମଧ୍ୟ ଅଧା ଅଧୁରା ରହିଯାଇଛି ଏବଂ ଏଇ ରାଧା ବିନା ମଧ୍ୟ କୃଷ୍ଣ ଅଧା ରହିଯାଇଛି। ତେଣୁ ଯଦି ଆପଣଙ୍କର ଜ୍ଞାନ ବଳରେ, ଯଦି ଜ୍ଞାନର ଯଦି ଆପଣଙ୍କର ପାୱାର ଅଛି, ଶକ୍ତି ଅଛି, ଆପଣ ଦେଖାନ୍ତୁ, ଏଇଠାରେ ହିଁ କୃଷ୍ଣକୁ ଆବିର୍ଭାବ କରନ୍ତୁ। ଉଦ୍ଧବ ନା କହିଲେ ପାରିବି ନାହିଁ। ତାପରେ ସେ କ'ଣ କଲେ ନା, ଉଦ୍ଧବ ଗୋପପୁର ଏଇ ଦ୍ୱାରିକାକୁ ଫେରିଗଲେ ଏବଂ ଦ୍ୱାରିକାରେ ଯାଇ ସେ କ'ଣ କଲେ ଜାଣିଛନ୍ତି? କୃଷ୍ଣଙ୍କର ପାଦ ତଳେ ନତମସ୍ତକ ହୋଇ ପଡ଼ିଗଲେ ଏବଂ କହିଲେ, ହେ ପ୍ରଭୁ, ମୋର ଏତିକି କଥା ଅନୁରୋଧ କରନ୍ତୁ ବା ରକ୍ଷା କରିବେ ଯେ ଆଉ ଥରେ ଯଦି ମୋତେ ମନୁଷ୍ୟ ଶରୀର କିମ୍ବା ପଶୁପକ୍ଷୀ କୀଟପତଙ୍ଗ ଶରୀର ଦେବେ, ତେବେ ମୋତେ ସେଇ ଗୋପପୁରରେ ହିଁ ସୃଷ୍ଟି କରନ୍ତୁ, କାହିଁକି ନା ମୁଁ ସେଇଠି ରହିଲେ ପ୍ରଭୁଙ୍କର ବିଷୟରେ ଜାଣିପାରିବି, ସେଇଠି ରହିଲେ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ କେତେ ସେଇ ଜାଣିପାରିବି। ଏବଂ ସେ ଯଦି ବନାଇବେ ତ ମୋତେ ସେଠାକାର ଗୋଧୂଳି ହେଲେ ବି ମୋତେ ବନାଇ ଦିଅନ୍ତୁ। ଉଦ୍ଧବ ଏହିପରି ଭାରି ସୁନ୍ଦର କଥା କହିଗଲେ ଯେ ତେଣୁ ଏଇଠାରେ ମୋର ପ୍ରେମ କଥା, କୃଷ୍ଣଙ୍କର ପ୍ରତି ପ୍ରେମ କଥା ମୁଁ ବିଶ୍ରାମ ଦେଉଛି। କଥା ତ ଶେଷ ହେବ ନାହିଁ, ପୁଣି ଆଗକୁ ଆଗେଇବା ନିଶ୍ଚୟ। ତେଣୁ ଜୟ ଜଗନ୍ନାଥ।